ବଅଁରପାଳ ଥାନା ପାଖ ସାମ୍ନାରେ ଟ୍ରାଫିକ୍ କଲବଲ କରୁଛି, ଟ୍ରାଫିକ୍ ଯନ୍ତ୍ରଣା ଦେଉଛି, ଏହା କହିଛନ୍ତି ସାଧାରଣ ଲୋକ। ମାଳ ମାଳ କଳକାରଖାନା, ମାଳ ମାଳ ଗାଡ଼ି, ସବୁ ଛକରେ ସମାନ ସ୍ଥିତି। ଖାଲି ଚିନ୍ତା ବ୍ୟକ୍ତ କରୁଛନ୍ତି, ହେଲେ ସମାଧାନ ନାହିଁ। ଏଠି ଟାଟା କମ୍ପାନୀ ଲୋକଙ୍କୁ ଠିଆ କରି ଆଗ ଟାଟା କମ୍ପାନୀ ଗାଡ଼ି ଯିବା ପରେ ଅଲଗା ଗାଡ଼ି ଯିବ। ଏଠି ବଅଁରପାଳ ଥାନା କ'ଣ କରୁଛି? ସରକାର ଏଠି କ'ଣ ଆଖି ଥାଇ ବି ଅନ୍ଧ? କ'ଣ ପାଇଁ ବିଜେଡ଼ି ସମୟ ଗଲା ପରେ ବି ବିଜେପି ସରକାରରେ ସମାନ ସ୍ଥିତି? ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତିନୋଟି ଛକରେ, ଥାନା ସାମ୍ନାରେ ଟ୍ରାଫିକ୍ ଛକରେ ନାହିଁ ପୋଲିସ। ମାଳ ମାଳ କଳକାରଖାନା, ମାଳ ମାଳ ଗାଡ଼ି, ପୁଳା ପୁଳା ବିଭାଗ ଅଛି। ଅଧିକାରୀ, ମନ୍ତ୍ରୀ, ଯନ୍ତ୍ରୀ, ବିଶେଷଜ୍ଞଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। କ୍ଷମତା ଅଛି, ଅର୍ଥର ଅଭାବ ନାହିଁ, କିନ୍ତୁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ମନୁଷ୍ୟକୃତ ବିପର୍ଯ୍ୟୟରେ ପରିଣତ ହେଲାଣି। ଭୁବନେଶ୍ୱରରୁ ଢେଙ୍କାନାଳ, ଅନୁଗୁଳ ନେଇ ବଅଁରପାଳ ତିନି ଛକ ଟ୍ରାଫିକ୍ ଯୋଜନା ବିଶେଷଜ୍ଞ ମତରେ ଏପରି ବିପର୍ଯ୍ୟୟର ସବୁଠାରୁ ମୁଖ୍ୟ କାରଣ ହେଉଛି କ୍ଷମତା ଗଳିରେ ଥିବା କୌଣସି ମୁଣ୍ଡିଆଳ ଏହି ପ୍ରସଙ୍ଗରେ ମୁଣ୍ଡ ପୁରାଉନାହାନ୍ତି। ଏପରି ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ସତେ ଯେପରି ଆନ୍ତରିକତା ନାହିଁ। ଏ ଦିଗରେ ତୁରନ୍ତ ମୋହନ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।